OSSSC RI ଏକ୍ଜାମର ଆଜି ଡେ 2 ଏଣ୍ଡ ହେଇସାରିଛି। ଆଶା କରୁଛି ଯେଉଁମାନେ ପେପର ଦେଇଥିବେ ସମସ୍ତଙ୍କ ପେପର ବହୁତ ବଢ଼ିଆ ଯାଇଥିବ। ଡେ 2ର ମୁଁ ଆପଣ ଡାଇରେକ୍ଟଲି ଆନାଲିସିସ୍ କରିଦେଉଛି, କ'ଣ କ'ଣ ଏକ୍ଜାମ ପେପରରେ ବନିଛି, ସିଫ୍ଟ 1ରେ କ'ଣ ହେଲା, ସିଫ୍ଟ 2ରେ କ'ଣ ହେଲା, ସିଫ୍ଟ 3ରେ କ'ଣ ହେଲା, ମୁଁ ଆପଣ ଡିଟେଲ୍ସରେ କହୁଛି। ମନେ ରଖିବେ, ଆପଣ ଯେଉଁ ସିଫ୍ଟ 1 ହେଇଥିଲା, ଏକ୍ଜାମର ଲେବୁଲ୍ ଆପଣ କହିପାରିବେ ଇଜି ଟୁ ମଡରେଟ୍ ଥିଲା। ମୁଁ ଯେତିକି ପିଲାଙ୍କ ସହିତ କଥା ହେଇଛି, ଆଟେମ୍ପ୍ଟ ଠିକ୍ ଠାକ୍ ଥିଲା, ମାନେ ଆପଣ ଆରାମସେ 80+ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଓକେ, ସିଫ୍ଟ 1 କଥା କହୁଛି। ସମସ୍ତଙ୍କ ପିଲାଙ୍କ ପର୍ସପେକ୍ଟିଭ ଭ୍ୟାରି କରିବ। କିଛି ପିଲା 90 ଆଟେମ୍ପ୍ଟ କରିଥିବେ, କିଛି ପିଲା 75 ବି ଆଟେଣ୍ଡ କରିଥିବେ। ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରିବ। ତାପରେ ନିଜ ସିଫ୍ଟ ସହିତ ଯେହେତୁ କମ୍ପିଟ୍ କରୁଛନ୍ତି, ସିଫ୍ଟର ଲେବୁଲ୍ ଆପଣଙ୍କର ମ୍ୟାଟର କରେ। ସେମିତି ସିଫ୍ଟ 2 ବି ଏକ୍ଜାକ୍ଟଲି ସେମ୍ ରହିଲା, ଆପଣଙ୍କ ସେଇ ଇଜି ଟୁ ମଡରେଟ୍ ରହିଲା। ସେଠି ବି ପିଲାଙ୍କର ଆଟେମ୍ପ୍ଟ ସେଇ ଆପଣଙ୍କର 85 ଟୁ ଆପଣ ଧରି ଚାଲନ୍ତୁ 80, 85 ଏମିତି କିଛି ଆଟେମ୍ପ୍ଟ ସେଠି ଚାଲିଲା। ମୁଁ ଏଠି ଆପଣ କହୁନି ଯେ ସେଫ୍ ସ୍କୋର ହେଉଛି 80, ସେଫ୍ ସ୍କୋର ହେଉଛି 90 କି ସେଫ୍ ଆଟେମ୍ପ୍ଟ ହେଉଛି 85, ଏମିତି ମୁଁ କିଛି କହୁନି। ଏଟା ଡିପେଣ୍ଡ କରେ ଆପଣଙ୍କ ପ୍ରିପାରେସନ୍ ଉପରେ। ସେମିତି ୟାର ସିଫ୍ଟ 3ରେ କୋଶ୍ଚିନ୍ସର ଲେବୁଲକୁ ଟିକେ ମଡରେଟ୍ କରାଯାଇଛି। କ'ଣ କହିଲି? ସିଫ୍ଟ 3ରେ କୋଶ୍ଚିନ୍ସର ଲେବୁଲକୁ ଟିକେ ମଡରେଟ୍ କରାଯାଇଛି। ଯୋଉଠି ପିଲା ଆପଣଙ୍କର 80 ଆଟେମ୍ପ୍ଟ କରିପାରିଥାନ୍ତେ, ସେଇଠି 75 ଆପଣଙ୍କର ଆଟେମ୍ପ୍ଟ ହେଉଥିଲା। ମାନେ ଯେଉଁମାନେ 85 ଆଟେମ୍ପ୍ଟ କରିପାରିଥାନ୍ତେ, ସେମାନେ 80 ଆଟେମ୍ପ୍ଟ କରୁଥିଲେ। ଓକେ, କାରଣ ସିଫ୍ଟ 3ରେ କିଛି କୋଶ୍ଚିନ୍ସ ଆପଣଙ୍କ ମଡରେଟ୍ ଲେବୁଲ ବି ଦେଖିବା ପାଇଁ ମିଳିଥିଲା। ବାସ୍, ଏହା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ସେଥିପାଇଁ ୟାର ଆପଣଙ୍କ ସିଫ୍ଟରେ କୋଶ୍ଚିନ୍ସର ଲେବୁଲ କ'ଣ ଆସୁଛି, ସେଇଟା କମ୍ପ୍ଲିଟ୍ ୟାର ମ୍ୟାଟର କରିବ। ସେଥିପାଇଁ ଆପଣଙ୍କ ସିଫ୍ଟ ଉପରେ ଫୋକସ୍ କରନ୍ତୁ। କୋଶ୍ଚିନ୍ସ କିଛି ବି ଆସୁ, ଆପଣଙ୍କ ସିଫ୍ଟକୁ ଆପଣଙ୍କୁ ଡିଲ୍ କରିବା ପାଇଁ ପଡ଼ିବ। ଓକେ, ଏବେ ମୁଁ ଡିସ୍କସନ୍ କରିବି। ମନେ ରଖିବେ, ଓଡ଼ିଆ କମ୍ପ୍ଲିଟ୍ ୟାର ଏପର୍ଯ୍ୟନ୍ତ ପେପର ଇଜି ଚାଲିଛି। ଆପଣ ଆରାମସେ ଇଜି ମାନେ 20ରୁ ଆପଣ 20ଟା ଆଟେମ୍ପ୍ଟ କରିପାରିବେ। ଗୋଟେ ଦୁଇଟା ଗୋଟେ ଭୁଲ ହେଇପାରିବ, ବଟ୍ ଦୁଇଟା ଭୁଲ କେବେ ବି ୟାର କରିବେନି, because minus marking ହେଲେ ଆପଣ ବୁଝିପାରୁଥିବେ, ଆପଣ ପଛକୁ ଆହୁରି ଖସିଯିବେ। ଓକେ, ସେମିତି ୟାର ଇଂଲିଶ। ଓକେ, ଇଂଲିଶ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହୁଛି, ସିଫ୍ଟ 1, 2 ଠିକ୍ ଅଛି, ସିଫ୍ଟ 3ରେ ଟିକେ ମଡରେଟ୍ ଲେବୁଲ କ୍ୱେଶ୍ଚିନ୍ସ ଆସିଲା। ମାନେ ଏଠି ଆପଣଙ୍କର କହିପାରିବେ ଭୋକାବୁଲାରୀରେ ଯେଉଁ କ୍ୱେଶ୍ଚିନ୍ସ ଆସୁଛି ଟିକେ ଡିଫିକଲ୍ଟ ଆସୁଛି, ଯେଉଁଟାକି ପିକ୍ କରିବା ଟିକେ ଡିଫିକଲ୍ଟ ହେଉଛି। ସେଥିପାଇଁ ଇଂଲିଶକୁ ମଡରେଟ୍ ରଖି ଚାଲିଛି। ଆପଣ ଯଦି 10ରୁ 15 ଭିତରେ ସ୍କୋର କରୁଛନ୍ତି, ବହୁତ ବଢ଼ିଆ କଥା। ଆଟେମ୍ପ୍ଟ କହୁନି, 10+ ଯଦି ସ୍କୋର କରୁଛନ୍ତି, ବହୁତ ବଢ଼ିଆ କଥା। ପେପର ଲେବୁଲ ଟିକେ କହିବାକୁ ଗଲେ ଟିକେ ଆପଣଙ୍କର ମଡରେଟ୍ ପାଖାପାଖି ଆପଣ ଦେଖିବା ପାଇଁ ମିଳୁଛି, ପୁରା ମଡରେଟ୍ ଆପଣ କହିପାରିବେ। ଓକେ, କାରଣ ସିନୋନିମ୍ ଆଣ୍ଟୋନିମ୍ ପିକ୍ କରିବାରେ ବି ପିଲାଙ୍କୁ ଡିଫିକଲ୍ଟ ହେଉଛି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବି ଟିକେ ଲେନ୍ଦି ରହୁଛି, ଆଉ ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଆପଣଙ୍କର ସ୍ପେଲିଂ ଟେଷ୍ଟ ବି ଏଠି ପଚରା ଯାଉଛି। ତାପରେ ମନେ ରଖିବେ ଜିକେ କମ୍ପ୍ଲିଟ୍ ମଡରେଟ୍ ଚାଲିଛି। ଜିକେ କ୍ୱେଶ୍ଚନ୍ ଜମା ବି ଇଜି ଆସୁନି। ଜିକେ କ୍ୱେଶ୍ଚନ୍ ଆପଣ ମଡରେଟ୍ ଚାଲିଛି। ସିଏ ବି ସେମ୍ ସିଚୁଏସନ୍, 10ରୁ 15 ଯଦି ଆପଣ ଠିକ୍ସେ ଆଟେଣ୍ଡ କରିଦେଉଛନ୍ତି ସବୁତକ, ମାନେ ସ୍କୋର ବନିଯାଉଛି, ବହୁତ ବଢ଼ିଆ ଏପର୍ଯ୍ୟନ୍ତ ସୁଦ୍ଧା ପେପରରେ ଚାଲିଛି। ସେମିତି ମ୍ୟାଥ୍ ଇଜି ଆସୁଛି। ଆଉ ମ୍ୟାଥ୍ର ମନେ ରଖିବେ, 2Dରୁ ଆଉ 2D ଆଉ 3Dର କ୍ୱେଶ୍ଚିନ୍ସ ଆସୁଛି, ତାକୁ ଟିକେ ପଢ଼ିଥାନ୍ତୁ। ମାନେ ମେନ୍ସୁରେସନ୍ ସହିତ 2D 3Dର ମାନେ ଏରିଆ, ସର୍ଫେସ୍ ଏରିଆ ଫର୍ମୁଲା ଏସବୁ ପଢ଼ିକି ମନେ ରଖିଥାନ୍ତୁ, ଆଦେହରୁ କ୍ୱେଶ୍ଚିନ୍ସ ଆପଣଙ୍କର ଉଠୁଛି। ଓକେ, ଆଲଜେବ୍ରା କ୍ୱେଶ୍ଚିନ୍ ଆସୁନି, ବଟ୍ ଆଲଜେବ୍ରାର କ'ଣ କ୍ୱେଶ୍ଚିନ୍ସ ଆସୁଛି ମୁଁ ସେଇଟା କହିଦେବି। ଯେଉଁ ଆପଣ କହୁଛନ୍ତି ରୁଟ୍ ଓଭର କ୍ୱେଶ୍ଚିନ୍ସ ହେଇଗଲା କି ପାୱାରର ଏକ୍ସେସ୍ କ୍ୟୁ ହେଇଗଲା, ତାକୁ ମୁଁ କହିଦେବି। ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ମ୍ୟାଥ୍ ଇଜି ଆସୁଛି, କରିପାରିବେ ଫୁଲ୍, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ରିଜନିଂ ବି ଇଜି ଆସୁଛି, ଆପଣ ଆରାମସେ କମ୍ପ୍ଲିଟଲି ପେପରକୁ ଡିଲ୍ କରିପାରିବେ। ତିନିଟା ପେପର ଇଜି ଆପଣଙ୍କର, ଓଡ଼ିଆ, ମ୍ୟାଥ୍ ଆଉ ରିଜନିଂ। ଟ୍ରାଏ କରନ୍ତୁ ଆଉ ଯେତେ ସ୍କୋର କରିପାରିବେ, ଯେତେ ସ୍କୋର ମାନେ ଏ 60ରୁ ଆପଣ 55+ ସ୍କୋର କରିବା ପାଇଁ ଟାର୍ଗେଟ୍ କରନ୍ତୁ। ମୁଁ ଆଉଥରେ କହୁଛି, 55+ ସ୍କୋର କରିବା ପାଇଁ ଟାର୍ଗେଟ୍ କରନ୍ତୁ, because ଏ ଦୁଇଟା କଥା କହିହେଉନି କେତେ ସ୍କୋର କ'ଣ ଏହାର ବନିପାରିବ। ଇଂଲିଶରେ କାହାର ଯେଉଁମାନେ ଇଂଲିଶରେ ବହୁତ ହି ଷ୍ଟ୍ରଙ୍ଗ ଥିବେ, ସେମାନେ ହିଁ 15+ ସ୍କୋର କରିପାରିବେ। ନର୍ମାଲ ପିଲା କରିବା ବହୁତ ହି ଡିଫିକଲ୍ଟ, ବୁଝିଗଲେ ନା? ବାକି ଆପଣଙ୍କର ଯେଉଁ ସିଫ୍ଟ 1, ସିଫ୍ଟ 2 ଆଉ ସିଫ୍ଟ 3 ଆନାଲିସିସ୍ କହିଗଲେ, ଏ ପିଡିଏଫ୍ଟା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇଯିବେ, ଡାଉନଲୋଡ୍ ଡାଇରେକ୍ଟଲି କରିନେବେ। ସିଫ୍ଟ 1 ମୁଁ ଡିଟେଲ୍ସରେ ଲେଖିଛି ୟାର। ସିଫ୍ଟ 1 ଆର୍ଟିକଲ ବି ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା ୟାର, ମୋ ଜଣେ କହିଲେ ୟାର ଏକ୍ସଟ୍ରା ଅର୍ଡିନାରୀ ପୂର୍ବରୁ ଆର୍ଟିକଲ କ'ଣ ବସିବ, ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା। ବାକି ଏରର ଡିଟେକ୍ସନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଏସବୁ ନର୍ମାଲ ଥିଲା। ସ୍ପେଲିଂର ବି ଲେଖିଦେଇଛି ୟାର କ'ଣ କ'ଣ ପଡ଼ିଥିଲା, ଆପଣ ପୁରା ଦେଖିପାରିବେ। ସେମିତି ଆର୍ଥମେଟିକ୍ ସେମ୍ ଟପିକ୍ ରହୁଛି, ଆକୁ ବି ମୁଁ ପୁରା କମ୍ପ୍ଲିଟ୍ ଲେଖିଛି। ହଁ, ଆଲଜେବ୍ରା ଯେଉଁ ଆପଣ କ୍ୱେଶ୍ଚିନ୍ସ କହୁଛନ୍ତି ନା, ତ ମନେ ରଖିବେ ଯେଉଁଟା ଆପଣ ଦେଖିପାରୁଥିବେ ଏ କ୍ୟୁବ୍ ପ୍ଲସ୍ ଆପଣଙ୍କର ବି କ୍ୟୁବ୍ ପ୍ଲସ୍ ଆପଣଙ୍କର ସି କ୍ୟୁବ୍, ଆର ପାୱାର ଥିଲା -3ab ଥିଲା। ସେଠି ଏ ଆଉ ବି ଆଉ ସି ର ଆପଣଙ୍କର ଭ୍ୟାଲୁ ଦେଇଥିଲା, ଡାଇରେକ୍ଟ ପୁଟ୍ କରିକି ଆପଣ ଆନ୍ସର ପାଇପାରିବେ। ଆଉ ଗୋଟେ ସିଫ୍ଟରେ ଏମିତି ପାଇଥିଲେ -7 minus root three by divided by minus ଯାହା ବି ଏଠି ଥିଲା, ଆକୁ ବି ଆପଣ ରାସନାଲାଇଜ୍ ଫର୍ମୁଲାରେ କି ରାସନାଲାଇଜ୍ ମେଥଡ଼ରେ ସଲ୍ଭ କରିପାରିବେ। ଆ ପାଇଁ ଆର୍ଥମେଟିକ୍ କମ୍ପ୍ଲିଟ୍ ମାନେ ସରି ଆଲଜେବ୍ରା କମ୍ପ୍ଲିଟଲି ପଢ଼ିବା ଦରକାର ନାହିଁ। ସିମ୍ପ୍ଲିଫିକେସନ୍ ଭଲସେ ଆସୁଛି, ଆକୁ ବି ଆପଣ ଡିଲ୍ କରିପାରିବେ, ବୁଝିଗଲେ? ହଁ, 2D 3Dର କ୍ୱେଶ୍ଚିନ୍ସ ଆସୁଛି, ମୁଁ ଆପଣଙ୍କୁ ଆଗକୁ କହିଦେଲି। ଓକେ, ତାପରେ ଓଡ଼ିଆ ଫାର୍ଷ୍ଟ ସିଫ୍ଟରେ ଯାହା ଯାହା ଆସିଲା ମୁଁ ଡିଟେଲ୍ସରେ ଲେଖିଦେଇଛି, ଆପଣ ପୁରା ଦେଖିପାରିବେ। ସେମିତି ରିଜନିଂ ବି ମୁଁ ଲେଖିଦେଇଛି, ଆପଣ ପୁରା ଦେଖିପାରିବେ। ହଁ, ଜେନେରାଲ ନଲେଜ ପୁରା ପିଡିଏଫ୍ଟା ଡାଉନଲୋଡ୍ କଲା ପରେ ଚେକ୍ କରିନେବେ, ମୁଁ କେଉଁ କେଉଁ ଜିନିଷକୁ ପଏଣ୍ଟ ଆଉଟ୍ କରିକି ପୁରା ଲେଖିଛି, ପୁରା ଆପଣ ପଢ଼ିପାରିବେ। ଯେତେଟା 14, 15 ଯେତେଟା କ୍ୱେଶ୍ଚନ୍ସ ବନିପାରୁଛି ପୁରା ଏଠି ମେନସନ୍ କରିଦେଇଛି, ନିଜେ ୟାର ପଢ଼ିନେବେ କମ୍ପ୍ଲିଟ୍। ଓକେ, ସିଫ୍ଟ 2ର ସେମ୍ ଆପଣଙ୍କର ମ୍ୟାଥ୍ ଟପିକ୍ ଥିଲା, ରିଜନିଂ ଟପିକ୍ ଥିଲା, ସେଥିପାଇଁ ମୁଁ ଆକୁ ଆଉଥରେ ଲେଖିବା କିଛି ଭାବିଲିନି। ଓଡ଼ିଆ ବି ସେମ୍ ଟପିକ୍ ଧରିକି ଯାଇଥିଲେ। ଓକେ, ଖାଲି ଜିକେ କ୍ୱେଶ୍ଚନ୍ସକୁ ମୁଁ ଏଠି ପୁରା ମେନସନ୍ କରିଦେଇଛି, ପାଖାପାଖି 11ରୁ 12ଟା କ୍ୱେଶ୍ଚନ୍, ଥରେ ୟାର ପଢ଼ି ନେବେ କ'ଣ କ'ଣ ଅଛି। ଏବେ ମୁଁ ଯିବି ପୁରା ପୁରା ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କରିଦେଉଛି, ଆଉ କ'ଣ ଆପଣ ଏକ୍ସଟ୍ରା ପଢ଼ିପାରିବେ, କାରଣ ଆପଣଙ୍କ ସିଫ୍ଟରେ କ'ଣ ଆସିବ ତାର କମ୍ପ୍ଲିଟଲି କ୍ଲାରିଫିକେସନ୍ ମୁଁ କହିପାରିବିନି ନା କି ପୂର୍ବ ସିଫ୍ଟରେ ଯାହା କ୍ୱେଶ୍ଚନ୍ ଥିଲା ଏକ୍ଜାକ୍ଟଲି କପି ପେଷ୍ଟ ହେଇଯିବ, ସେମିତି আর କହିହେବନି। କିଛି ନା କିଛି ପାଟର୍ନ ତ ଆପଣଙ୍କୁ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଭୋକ୍ୟାବ୍ ସେକ୍ସନରେ ଆପଣ ସିନୋନିମ୍ ଆଣ୍ଟୋନିମ୍ ଟିକେ ହାର୍ଡ ଆସୁଛି ଏବେ, ବଟ୍ ଆପଣ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରୋଭର୍ବରୁ ବି କ୍ୱେଶ୍ଚିନ୍ ଆସୁଛି। ସ୍ପେଲିଂ ଟେଷ୍ଟ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ସିମିଲାର ୱାର୍ଡ ଆସିପାରିବ, ଡିଫରେଣ୍ଟ ୱାର୍ଡ ଆସିପାରିବ ସେଣ୍ଟେନ୍ସ ନେଇକି। ମାନେ ଏସ୍ଏସ୍ସିରେ ଯେଉଁ ପେପର ଆପଣଙ୍କ ବନେ, ଯେଉଁମାନେ CGL, MTS କି CHSL କେବେ ଦେଇଥିବେ, ସେଥିରେ ଦେଖିଥିବେ ଚାରିଟା ସେଣ୍ଟେନ୍ସ ଦିଆଯାଉଛି, ସେ ଲେଖିଦେଉଛି ୟାର ସେଣ୍ଟେନ୍ସରେ କେଉଁ ସେଣ୍ଟେନ୍ସରେ ସ୍ପେଲିଂ ଏରର ଅଛି, ତାକୁ ପିକ୍ କରିବାର ଅଛି। ବୁଝିଗଲେ ନା? ଏଇଟା ବି ଆପଣ ସେଣ୍ଟେନ୍ସରେ ସ୍ପେଲିଂ ଏରର ବି ଆସିପାରେ। ଓକେ, ମୋତେ କିଏ ଗୋଟେ କହିଲେ ଥାର୍ଡ ସିଫ୍ଟରେ ଏମିତି କିଛି କ୍ୱେଶ୍ଚିନ୍ ଆସିଛି, ତ ସେଥିପାଇଁ ମୁଁ ଲେଖିଦେଇଛି। ଓକେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଆପଣ ନର୍ମାଲି ଗୋଟେ ଆସୁଛି, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବି ଗୋଟେ ଆସୁଛି। ତାପରେ ପ୍ୟାସେଜ୍, ପ୍ୟାସେଜ୍ରେ ମନେ ରଖିବେ, ମୁଁ ଆପଣଙ୍କୁ ପ୍ୟାସେଜ୍ର କ୍ଲାରିଟି ଦେଇଦେଉଛି। ଏମିତି ପ୍ୟାସେଜ୍ ବନୁଛି, ଆପଣ ତିନିଟା କ୍ୱେଶ୍ଚିନ୍ସ ଆପଣ ପଚାରି ଦେଉଛି ପୁରା ପ୍ୟାସେଜ୍ର ଥିମ୍ କ'ଣ, ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଲେଖିଥିଲି ଏଠି ୟାର ଫାର୍ଷ୍ଟ ସିଫ୍ଟରେ କ'ଣ ହେଇଥିଲା ଡିଟେଲ୍ସ ଲେଖିଛି। ପ୍ୟାସେଜ୍ର ଥିମ୍ ପଚାରୁଛନ୍ତି। ପ୍ୟାସେଜ୍ର ମାନେ ଥିମ୍ ମାନେ କ'ଣ, ଆକର୍ଡିଂ ଟୁ ଯିଏ ରାଇଟର ତାଙ୍କ ଥିମ୍ କ'ଣ ଥିଲା, ଟାଇଟେଲ୍ ପଚରାଯାଉଛି। ତାପରେ ପ୍ୟାସେଜ୍ର ଗୋଟେ ସେଣ୍ଟେନ୍ସ ଦିଆଯାଉଛି। କ'ଣ କହିଲି? ପ୍ୟାସେଜ୍ର ଗୋଟେ ସେଣ୍ଟେନ୍ସ ସେଠି ମେନସନ୍ କରାଯାଉଛି, ସେ ସେଣ୍ଟେନ୍ସର ମିନିଂ ବି ପଚରାଯାଉଛି। କ'ଣ କହିଲି? ସେଣ୍ଟେନ୍ସର ମିନିଂ ବି ପଚରାଯାଉଛି। ତା ସହିତ ଭୋକାବୁଲାରୀ ଦୁଇଟା ଏକ୍ସଟ୍ରା ସେ ପ୍ୟାସେଜକୁ ରିଲେଟ୍ କରିକି ସିନୋନିମ୍ ଆଣ୍ଟୋନିମ୍ ବି ପଚରାଯାଉଛି। ବୁଝିଗଲେ କ'ଣ କ'ଣ ପ୍ୟାସେଜରେ ଆପଣଙ୍କର ଆସୁଛି? ସେଇଭଳି ଆପଣଙ୍କ ପ୍ରିପେୟାର ଥାନ୍ତୁ। ଓକେ, ତାପରେ ମୁଁ ଆପଣଙ୍କୁ ଆଗକୁ କହିଦେଉଛି ପ୍ୟାସେଜ ଏମିତି ଥିଲା। ଏରର ଡିଟେକ୍ସନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଇଏ ତ କଣ୍ଟିନ୍ୟୁଟି ବନି ଚାଲିଛି। Okay, find correct incorrect sentence, ଇଏ I think ଆଜି କୌଣସି ସିଫ୍ଟରେ ଏଇଟା ଆସିନି। Okay, sentence rearrangement, PQRS ତ କମ୍ପ୍ଲିଟ୍ ଆସୁଛି, ସବୁ ସିଫ୍ଟରେ ଆସିବ, ଆଗକୁ ବି ଭାଇ ଆସିବ, ପୁରା ପୁରା ଚାନ୍ସ ଅଛି। ଆର୍ଟିକିଲ ବାଇଚାନ୍ସ କେମିତି ଗୋଟେ କ୍ୱେଶ୍ଚିନ୍ସ ଆପଣଙ୍କର ଆସିଯାଇଥିଲା, ଏଇଟା ଫାର୍ଷ୍ଟ ସିଫ୍ଟରେ। ଓକେ, ସେମିତି ଓଡ଼ିଆରେ କିଛି ଚେଞ୍ଜେସ୍ ଦେଖିବା ପାଇଁ ମିଳିଲା। ପ୍ରାୟ ପିଲା ଦେଖିଥିବେ ଫାର୍ଷ୍ଟ ସିଫ୍ଟରେ ବିପରୀତ ଶବ୍ଦ ଆସିଥିଲା, ତାପରେ ଆପଣ ପ୍ରତି ଶବ୍ଦ ଥାର୍ଡ ସିଫ୍ଟରେ ବି ଆସିଯାଇଛି। ଓକେ, ତ ସେମିତି ରୂଢ଼ି ଲୋକବାଣୀ, ଅନୁଚ୍ଛେଦ, ପ୍ରତ୍ୟକ୍ଷ ପରୋକ୍ଷ ଆପଣଙ୍କର ଆସୁଛି, ଭୁଲଟି ଦର୍ଶାଉ, ଏଠି ଆପଣଙ୍କର ଏରର ଡିଟେକ୍ସନ୍ ଆସୁଛି। ଆଉ ଗୋଟେ ମନେ ରଖିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଏଠି ମୁଁ ଛାଡ଼ି ଦେଇଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି ଆପଣଙ୍କର ଆସୁଛି ଓଡ଼ିଆରେ, ଅଣ୍ଡରଲାଇନ୍ କରିଦେଉଛନ୍ତି ପାର୍ଟକୁ, ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆସୁଛି। ଶୁଦ୍ଧି ଅଶୁଦ୍ଧି ଆସିବ, ଏକପଦୀକରଣ ଆସୁଛି, ଶୂନ୍ୟସ୍ଥାନ ପୂରଣ କଣ, ବାକ୍ୟ, ଆକୁ ଆପଣଙ୍କୁ ପ୍ରିପେୟାର କରିବାର ଅଛି। ହଁ, ଏଇ ଯେଉଁ ଥାର୍ଡ ସିଫ୍ଟ ଆପଣଙ୍କର ହେଇଥିଲା, ଏଥିରେ ଖଣ୍ଡ ବାକ୍ୟ I think ଆଇଥିଲା। କ'ଣ କହିଲି? ଖଣ୍ଡ ବାକ୍ୟ I think ଆସିଥିଲା। ସେ ମୋତେ ଯେତିକି ଇନଫର୍ମେସନ୍ ଦେଲେ ଖଣ୍ଡ ବାକ୍ୟରେ ବି କ୍ୱେଶ୍ଚନ୍ସ ଆପଣଙ୍କ ଥିଲା। ଓକେ, ଆକୁ ବି ଟିକେ ଦେଖିଦେବେ। ଓକେ, ବାକ୍ୟ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଏବେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଥ୍। ମ୍ୟାଥ୍ରେ ଚାପ୍ଟର ବଢ଼ି ବଢ଼ି ଚାଲିଛି। ଆପଣ ଯେମିତି ଫାର୍ଷ୍ଟରେ ଆପଣ ଶୁଣିଥିଲେ କେତେଟା, 13ଟା କି 14ଟା ଚାପ୍ଟର ଆସିଥିଲା, ଏବେ ନମ୍ବର ଅଫ୍ ଚାପ୍ଟର ବଢ଼ିଗଲାଣି। ଦେଖନ୍ତୁ, simplification, surds and indices, cube root, କାହା ସେକ୍ସନରେ କୋଉଟା ଆସିବ ସେଇଟା କନଫର୍ମ ନୁହଁ, ବଟ୍ ଆପଣ ଏସବୁ ଚାପ୍ଟରକୁ ଇଜିଲି ଡିଲ୍ କରିପାରିବେ। ଆଭରେଜ ହେଇଗଲା, SICI, profit out, mixture and alligation, normal question, କୌଣସି ହାର୍ଡ କ୍ୱେଶ୍ଚିନ୍ ଆସୁନି। ପ୍ରାୟ ପିଲା କହିବେ ସାର୍ କ୍ୱେଶ୍ଚିନ୍ ଡାଇରେକ୍ଟଲି କହିଦିଅନ୍ତୁ, କ୍ୱେଶ୍ଚିନ୍ସ ହାର୍ଡ ଆସୁନି। ମୁଁ କହୁଛି ଆପଣ ଆରାମସେ ମିକ୍ସଚର ଆଣ୍ଡ ଆଲିଗେସନ୍ ଏତିକି ଦେଇଦେଉଛି ଡାଇରେକ୍ଟଲି, ଏତିକି ଲିଟର ଅଛି, ତା ଦେହରୁ ଏଇଠି ଏତିକି ପୋର୍ସନ୍ ଅଛି, ତ ଫାଇନାଲ ପୋର୍ସନଟା ଏତିକି ବନିବ, 30%, 40% କି ରେସିଓ ଦେଇଦେଉଛି, ଆପଣ ଡାଇରେକ୍ଟଲି କାଢ଼ିପାରିବେ। ଓକେ, ପାର୍ଟନରସିପ୍ ଦେଇଦେଉଛି ଡାଇରେକ୍ଟଲି, ଆପଣଙ୍କର ପ୍ରଫିଟ୍ ଏତିକି ହେଇଛି, ମନ୍ଥ ଗିଭେନ୍ ଅଛି ଆଉ ଆପଣ ଇନଭେଷ୍ଟମେଣ୍ଟ ଗିଭେନ୍ ଅଛି, ଡାଇରେକ୍ଟଲି ଡିଲ୍ କରିପାରିବେ। ଟାଇମ୍ ଆଣ୍ଡ ୱାର୍କ ଇଜି ଆସୁଛି, ପାଇପ୍ ଆଣ୍ଡ ପିଷ୍ଟନ ବି ଇଜି ଆସୁଛି। ରେସିଓ, ପ୍ରପୋର୍ସନ୍, ମେନ୍ସୁରେସନ୍, ସିଲିଣ୍ଡରରୁ କ୍ୱେଶ୍ଚନ୍ସ ପ୍ରାୟତଃ ନର୍ମାଲି ପ୍ରାୟତଃ ସିଫ୍ଟରେ ଦେଖିବା ପାଇଁ ମିଳୁଛି। ସିଲିଣ୍ଡର ହେଇଗଲା, କୋନ୍ ହେଇଗଲା, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ଏସବୁ ଆପଣ ଟିକେ ଏରିଆ ଫର୍ମୁଲା ଟିକେ ପଢ଼ିଥିବେ ଆଉ ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍ ଦୁଇଟାକ ପଢ଼ିଦେଇଥିବେ। ବୋଟ୍ ଆଣ୍ଡ ଷ୍ଟିମ୍ ହେଇଗଲା, ପ୍ରୋବ୍ଲେମ୍ ଅନ୍ ଏଜ୍, HCF LCMର କ୍ୱେଶ୍ଚନ୍ ଅଛି। ଆଲଜେବ୍ରା ମୁଁ କହିଦେଲି, ଆଲଜେବ୍ରା କୋଉ ଟାଇପ୍ର କ୍ୱେଶ୍ଚନ୍ ଅଛି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଓକେ, ସେମିତି ପାୱାରକୁ ନେଇକି ସେମାନେ କ୍ୱେଶ୍ଚନ୍ ବନାଉଛନ୍ତି। ଓକେ, 2D 3D, ହଁ ମୁଁ 2D 3D ଲେଖିବାର ଏଇଆ ମେନ୍ସୁରେସନକୁ ରିଲେଟ୍ ଇଏ କରୁଛି। ଓକେ, ଜୋମେଟ୍ରି ଡାଇରେକ୍ଟଲି କହିବିନି, ଜୋମେଟ୍ରି ହେଲେ ଟ୍ରାଙ୍ଗେଲ ପ୍ରୁଫ୍ କରିବା କଥା ଆସିବ, ଏଇଟା ନୁହଁ। ଦେଖନ୍ତୁ 2D 3Dରେ ସେଇଠି କ'ଣ କରୁଛି। ଓକେ, ଦେଖନ୍ତୁ ସେ ଆପଣ କ'ଣ କରୁଛି, ଟ୍ରାପିଜିୟମ୍ ହେଇଗଲା କି ଆପଣ କହିପାରିବେ ରମ୍ବସ୍ ହେଇଗଲା, ଆର ଆପଣଙ୍କର ଏରିଆ ଫର୍ମୁଲା ଟିକେ ମନେ ରଖିଥିବେ, କାରଣ ସର୍ଫେସ୍ ଏରିଆ ଆଉ ଗୋଟେ ଏରିଆ। ଓକେ, ଏ ଦୁଇଟାକ ଫର୍ମୁଲା ମନେ ରଖିଥିବେ, ଏକ୍ଜାମ୍ରେ କାମ ଦେବ। 2Dରେ କଥା ମୁଁ କହୁଛି। ଓକେ, ଟ୍ରାପିଜିୟମ୍ରେ ହେଇଗଲା କି ଆପଣ ପାରାଲେଲୋଗ୍ରାମ ହେଇଗଲା କି ଆପଣଙ୍କର ରମ୍ବସ୍ ହେଇଗଲା, ଏ ସବୁତକ ପଢ଼ି ରଖିଥାନ୍ତୁ। ଟ୍ରାଙ୍ଗେଲ ବି ହେଇଗଲା, ଟ୍ରାଙ୍ଗେଲ ହାଇଟ୍ ଫାଇଟ୍ ନେଇକି ରିଲେଟେଡ୍ କରିକି କ୍ୱେଶ୍ଚନ୍ସ ଆସିପାରେ, ସେଥିପାଇଁ ଆକୁ ଟିକେ ଭଲସେ ସବୁତକ ଫର୍ମୁଲା ମନେ ରଖିଦେଇଥାନ୍ତୁ। ତାପରେ ଟ୍ରେନ୍ର କ୍ୱେଶ୍ଚନ୍ସ ଆସୁଛି, ଡାଇରେକ୍ଟଲି କହିଦେଉଛି ପ୍ଲାଟଫର୍ମ ଗୋଟେ ଲୋକକୁ ଏତିକି ମାନେ ପ୍ଲାଟଫର୍ମକୁ ଏତିକି ଟାଇମ୍ରେ ସେ କଭର କଲା, ତ ତା ସ୍ପିଡ୍ କେତେ, ନର୍ମାଲ କ୍ୱେଶ୍ଚିନ୍ ପଚାରୁଛି, ଆପଣ ଡିଲ୍ କରିପାରିବେ। ଏମିତି ଏପର୍ଯ୍ୟନ୍ତ ଅପୋଜିଟ୍ ଡିରେକ୍ସନ୍ କି ସେମ୍ ଡିରେକ୍ସନ୍ ବାଲା କ୍ୱେଶ୍ଚନ୍ସ ଆସିନି। ଓକେ, ତାପରେ ମିନ୍ ମିଡ଼ିଆନରେ ମୋତେ କ'ଣ ଥାର୍ଡ ସିଫ୍ଟରେ କିଏ ଜଣେ କହିଲେ ଯେ ସାର୍ ମିନ୍ ମିଡ଼ିଆ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ସ ବନୁଛି, ମାନେ ଆଭରେଜକୁ ଇଏ ଡିଲ୍ କରୁଛି ସେଇ ମିନ୍ ମିଡ଼ିଆନ୍। ଯଦି ମିନ୍ ମିଡ଼ିଆନ୍ ପଢ଼ିବାର ଅଛି ତା ଫର୍ମୁଲା ଡାଇରେକ୍ଟଲି ପଢ଼ି ଦେଇକି ଏକ୍ଜାମ୍ ପୂର୍ବରୁ ବାସ୍ ପଢ଼େଇବେ। ଓକେ, ନେକ୍ସଟ ଆଗକୁ ଯିବା। ଆପଣଙ୍କର ଲଜିକାଲ ରିଜନିଂ ସେମ୍ ଟପିକ୍ରେ କୌଣସି ଚେଞ୍ଜେସ୍ କରାହଉନି। ଆଲଫାବେଟ୍ ସିରିଜ୍ ଆସୁଛି, କୋଡ଼ିଂ ଡିକୋଡ଼ିଂ ଆସୁଛି, ମିସିଂ ନମ୍ବର ଆସୁଛି, ଡିରେକ୍ସନ୍ ସେନ୍ସର ଆପଣ ଡାଇରେକ୍ଟଲି କ୍ୱେଶ୍ଚନ୍ସ ଆପଣ ପାଇଯିବେ। ଓକେ, ସେମିତି ଆପଣ ବ୍ଲଡ୍ ରିଲେସନ୍, ଏଠି ଡିଗ୍ରୀ ବାଲା କ୍ୱେଶ୍ଚନ୍ସ ବି ଆସୁଛି। କ'ଣ କହିଲି? ଡିଗ୍ରୀ ବାଲା କ୍ୱେଶ୍ଚନ୍ସ ଆସୁଛି, ତାକୁ ବି ଟିକେ ପଢ଼ୁଥାନ୍ତୁ। ଓକେ, ବ୍ଲଡ୍ ରିଲେସନରେ ଡାଇରେକ୍ଟ ଆପଣଙ୍କର ଟ୍ରି ବାଲା କ୍ୱେଶ୍ଚନ୍ ଆସୁଛି। କ'ଣ କହିଲି? ଟ୍ରି, ଏ ବି ର ଏୟା, ବି ସି ର ଏୟା, ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଓକେ, ପଏଣ୍ଟିଂ ବାଲା କ୍ୱେଶ୍ଚନ୍ସ ଆସିନି ଆଜି, ଏଠି ଡାଇରେକ୍ଟ ଆପଣଙ୍କ କ୍ୱେଶ୍ଚନ୍ ଆସିଛି। ଅର୍ଡର ଆଉ ର୍ୟାଙ୍କିଂର କ୍ୱେଶ୍ଚନ୍, କ୍ଲକ୍ ହେଇଗଲା। ହଁ, ଏବେ ପ୍ରାୟତଃ କ୍ଲକ୍ ଆସୁଛି, କ୍ୟାଲେଣ୍ଡର ଆଜି ଦେଖିବା ପାଇଁ ମିଳୁନି, ବଟ୍ ମୁଁ ଯେତିକି ଜାଣିଛି ଫାର୍ଷ୍ଟ ଦୁଇଟା ସିଫ୍ଟ I think କ୍ଲକ୍ ହିଁ ଆସିଥିଲା। କ୍ଲକ୍ର ନର୍ମାଲ କ୍ୱେଶ୍ଚନ୍ ସେଠି ବନୁଛି, ଆପଣ କେଉଁ ଟାଇମ୍ରେ ସେମାନେ କୋଇନ୍ସିଡେଣ୍ଟ କରିବେ। ତିନିଟାରେ ଏତିକି ଥିଲା, ତିନିଟା ପରେ ଦୁଇଟାକ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା କେଉଁ ଟାଇମ୍ରେ ଆପ୍ରୋକ୍ସିମେଟଲି ସେମାନେ ଇଣ୍ଟରସେକ୍ଟ କରିବେ, ସେମିତି କିଛି କ୍ୱେଶ୍ଚନ୍ ଥିଲା। ମ୍ୟାଥମେଟିକାଲ ଅପରେସନ୍, ସିଲୋଜିଜମ୍ ମାନେ ମନେ ରଖିବେ, ଷ୍ଟେଟମେଣ୍ଟ କନକ୍ଲୁଜନ ବି ଆକୁ କହିପାରିବେ। କ'ଣ କହିଲି? ଷ୍ଟେଟମେଣ୍ଟ କନକ୍ଲୁଜନ ବି କହିପାରିବେ, ଯେଉଁଟାକି ସିଲୋଜିଜମର ଷ୍ଟେଟମେଣ୍ଟ ଥିବ, ତାର କନକ୍ଲୁଜନ ବି ଥିବ, ଆପଣ ଡିଲ୍ କରିପାରିବେ। ସିଟିଂ ଆରେଞ୍ଜମେଣ୍ଟ ଆସୁଛି, ଓକେ। ପାଞ୍ଚ ଜଣ ଏମିତି ବସୁଛନ୍ତି, କିଛି ଡାଇରେକ୍ଟଲି ସିଟିଂ ଆରେଞ୍ଜମେଣ୍ଟ ପଡ଼ୁଛି, କରିପାରିବେ। ପଜଲ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ଓକେ। ଷ୍ଟେଟମେଣ୍ଟ ଆଜମ୍ପସନ୍ ଆସୁଛି, ଡାଇସ୍ ରିଲେଟେଡ୍ ଆପଣ କ୍ୱେଶ୍ଚନ୍ ପାଇଯିବେ। ମ୍ୟାଥମେଟିକାଲ, ହଁ, ଆଉ ଗୋଟେ କଥା, ଏ ଯେଉଁ ଆପଣଙ୍କର ଲଜିକାଲ ରିଜନିଂରେ ଆପଣଙ୍କର I think age କି କାହା ରିଲେଟେଡ୍ ଆପଣଙ୍କର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ବି ଆସିଯିବ, ଓକେ, ଆସୁଛି, ଓକେ। ତ ଆକୁ ବି ଟିକେ ଡିଲ୍ କରିନେବେ, ଓକେ। ଏବେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ପ୍ରାୟ ଲାଗେ ସାର୍, ଜିକେରେ ଆମେ ଏବେ କ'ଣ ପଢ଼ିବୁ? ମୁଁ ସିମ୍ପଲ୍ କଥା କହୁଛି, ଓକେ। ଜିକେରେ କ'ଣ କ'ଣ ପଢ଼ି, ମୁଁ ଡାଇରେକ୍ଟ ଯାହା ଯାହା କହୁଛି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଓକେ। ଏମିତି ମୁଁ କହୁନି ଯେ ଯାହା ମୁଁ କହିବି ସେଇଟା ଏକ୍ଜାମରେ ଆସିବ, ବଟ୍ କିଛି ଜିନିଷ ଧ୍ୟାନ ଦେଇକି ପଢ଼ନ୍ତୁ। ଓଡ଼ିଶା ଜିକେ କମ୍ପ୍ଲିଟ୍ କରନ୍ତୁ, ଯେତେ ପାରୁଛନ୍ତି ଥିଓରି ପଢ଼ନ୍ତୁ ପୁରା। ଯେମିତି ଆପଣ ଯଦି ପଢ଼ିବେ, ଓଡ଼ିଶା ପଲିଟି ପଢ଼ିବାର ଅଛି, ପୁରା ଆପଣଙ୍କର ଥିଓରି ସହିତ ପଢ଼ନ୍ତୁ, MCQ only ମାରନ୍ତୁନି, ଓକେ। କେବଳ ଥିଓରି ପଢ଼ନ୍ତୁ। ଓଡ଼ିଶା ହିଷ୍ଟ୍ରି ଜିଓଗ୍ରାଫି, ରିଭର ସିଷ୍ଟମ୍ ହେଲା, ଓଡ଼ିଶା ଜୋଗ୍ରାଫିର ପୁରା ରିଭର ସିଷ୍ଟମକୁ ନେଇକି ଓଡ଼ିଶା ହିଷ୍ଟ୍ରି, ପାଇକ ବିଦ୍ରୋହଠୁ ଆରମ୍ଭ କରିକି ଯାହା ଯାହା ଘଟିଛି ୟାର ଓଡ଼ିଶାର, ଆପଣ ହିଷ୍ଟ୍ରି ପୁରା ଥିଓରି ଭଲସେ ପଢ଼ନ୍ତୁ, ଓକେ। ସେନ୍ସସକୁ ପୁରା କମ୍ପ୍ଲିଟ୍ ପଢ଼ନ୍ତୁ। ଓଡ଼ିଶା ଇକୋନୋମି ସର୍ଭେ, କ'ଣ କହିଲି? ଓଡ଼ିଶା ଇକୋନୋମି ସର୍ଭେକୁ ଡିଟେଲ୍ସରେ ୟାର ଯାଆନ୍ତୁ, ଓକେ। ତାପରେ Prime Minister, President, Vice President, Governor related ପୁରା ପଢ଼ନ୍ତୁ। ଟେନ୍ୟୁରଠୁ ନେଇକି ଆରମ୍ଭ କରିକି କିଏ କେଉଁ କଣ୍ଟ୍ରିର ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଗଭର୍ଣ୍ଣର, କେଉଁ ଷ୍ଟେଟ୍ର ସବୁ ଆଭେଲେବଲ୍ ଅଛନ୍ତି, ପଢ଼ନ୍ତୁ। ଆଙ୍କ ଟେନ୍ୟୁର କି ଆପଣ କିଏ ଆମେଣ୍ଡମେଣ୍ଟ ବିଲ୍ରେ କେମିତି ହୁଏ, କ'ଣ ହୁଏ, ଏ ଟୁ ଜେଡ୍ ଆକୁ ରିଲେଟ୍ କରିକି ପଲିଟିରେ ବି ଯାହା ବି କ୍ୱେଶ୍ଚନ୍ ବନୁଛି ପୁରା ୟାର ସବୁ କିଛି ପଢ଼ନ୍ତୁ। ରିଲେଟେଡ୍ କ୍ୱେଶ୍ଚନ୍ କଣ୍ଟିନ୍ୟୁସଲି 2 ଦିନ ହେଲା ବନି ଚାଲିଛି, ଓକେ। ଆୱାର୍ଡ଼, ରିସେଣ୍ଟଲି ଯାହା ବି ନୂଆ ନୂଆ ଆୱାର୍ଡ଼ ହେଲା, ପେନ୍ ଯେମିତି ଯାହା ବି ଆପଣ ଆୱାର୍ଡ଼ ଅଛି ସବୁତକ ପଢ଼ିପାରିବେ। ଏମିତି କହିବେନି ଯେ ଏକ୍ଜାକ୍ଟଲି ଏଇ ଆୱାର୍ଡ଼ଟା ପଢ଼, ଏଇ ବୁକ୍କୁ ନେଇକି କି ଏଇ ଜିନିଷକୁ ନେଇକି ପଢ଼ନ୍ତୁ, ନୋବେଲ ପ୍ରାଇଜ୍କୁ ନେଇକି ଯାହା ବି ଆୱାର୍ଡ଼ ଆପଣଙ୍କ ବନୁଛି ସବୁ କିଛି ପଢ଼ନ୍ତୁ। ସ୍କିମ୍, ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ତାକୁ ବି ଟିକେ ରିଲେଟ୍ କରନ୍ତୁ। ଜେନେରାଲ ସାଇନ୍ସ, କେମିଷ୍ଟ୍ରିର କ୍ୱେଶ୍ଚନ୍ସ ବି ବନୁଛି ୟାର। ଜେନେରାଲ ସାଇନ୍ସର କେମିଷ୍ଟ୍ରିର ଏସିଡ୍ ବେସ୍ ହେଇଗଲା କି ଆପଣ କହିପାରିବେ କମ୍ପୋନେଣ୍ଟ କମ୍ପାଉଣ୍ଡ କ'ଣ ହେଇଗଲା, ମୁଁ ଦେଇଛି ୟାର। ସେକେଣ୍ଡ ସିଫ୍ଟରେ କ'ଣ ଆସିଥିଲା ମୁଁ କିଛି ଏଠି ହିଣ୍ଟ ଦେଇଛି। ଆପଣଙ୍କର ଏଲିମେଣ୍ଟ କାଟିନେସନ୍ ରିଲେଟେଡ୍ ଆପଣ ଆସିଥିଲା, ଏଠି ମୁଁ ଦେଇଛି, ଆପଣ ତାକୁ ଟିକେ ଦେଖିପାରିବେ, ଓକେ। ଆପଣଙ୍କର କ'ଣ ରହିଲା? ଜେନେରାଲ ସାଇନ୍ସ ହେଇଗଲା, ତା ସହିତ ବାୟୋଲୋଜିର ବି କିଛି କ୍ୱେଶ୍ଚନ୍ସ ପଢ଼ିଥାନ୍ତୁ, କାମ ଆପଣଙ୍କର ଦେଇପାରେ, ଓକେ। ଇଣ୍ଡିଆନ୍ ପଲିଟି ତ ପୁରା ପଢ଼ନ୍ତୁ ୟାର। ଆପଣଙ୍କର ଆର୍ଟିକିଲ୍ ହେଇଗଲା, ଆକ୍ଟ ହେଇଗଲା, କନଷ୍ଟିଟ୍ୟୁସନ୍ ହେଇଗଲା, ସିଡ୍ୟୁଲ୍ଡ ହେଇଗଲା, କେଉଁ ଆକ୍ଟରେ କ'ଣ ଅଛି, ଏ ଟୁ ଜେଡ୍ ଡିଟେଲ୍ସରେ ପଢ଼ନ୍ତୁ ୟାର। ପୁରା ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚନ୍ସ ଆପଣ ପାଇବା କଥା ପାଇବେ। ଇଣ୍ଡିଆନ୍ ହିଷ୍ଟ୍ରିରୁ I think କିଛି କ୍ୱେଶ୍ଚନ୍ ଅଛି, ବଟ୍ କେହି ମୋତେ ପଏଣ୍ଟ ଆଉଟ୍ କରିପାରିଲେନି ଯେ କେଉଁ ପର୍ଟିକୁଲାର ଜାଗାରୁ ଆସୁଛି। ବଟ୍ ଆପଣଙ୍କର ଇଣ୍ଡିଆନ୍ ପଲିଟି ଓଡ଼ିଶା ଜିକେର ଭାଇ କହିପାରିବି 5ରୁ 6 କ୍ୱେଶ୍ଚନ୍ ଆସୁଛି। ଫାର୍ଷ୍ଟ ସିଫ୍ଟରେ ବଢ଼ିଆ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଲା, ସେକେଣ୍ଡ ସିଫ୍ଟରେ ବି କ୍ୱେଶ୍ଚନ୍ସ ଅଛି। ତ ସବୁ ସିଫ୍ଟରେ ଆପଣ 3 4 ପାଇବା କଥା ପାଇବେ। କାଲି ଦେଖାଯିବ କ'ଣ ଆସୁଛି, ବଟ୍ ଏବେ ଆପଣଙ୍କର ଆସୁଛି, ତ ଆକୁ ଡିଟେଲ୍ସରେ ପଢ଼ନ୍ତୁ। ଓଡ଼ିଶା ଜିକେକୁ ଆପଣଙ୍କ ପାଖରେ ଯେଉଁ ବି ବୁକ୍ ଅଛି ପୁରା ଥିଓରି ଭଲସେ ପଢ଼ି ନିଅନ୍ତୁ। ଯଦି ଆପଣ ଆରିଆନ୍ତର ନୋ your state Odisha ଅଛି, ତାର ପୁରା ଥିଓରି ପଢ଼ନ୍ତୁ। ତା ସେନ୍ସସଟାକୁ, ସେନ୍ସସ୍ ଆଉ ଇକୋନୋମି ଯାହା ବି ଅଛି ପୁରା ଡିଟେଲ୍ସରେ ପଢ଼ିଥାନ୍ତୁ, ଏକ୍ଜାମରେ ହୁଏତ ଆପଣଙ୍କ କାମ ଦେଇପାରେ। ଇଏ ପୁରା ଡିଟେଲ୍ସ ଆପଣ ଥିଲା। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ପିଡିଏଫ୍ଟା ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଡାଉନଲୋଡ୍ କରିକି ଥରେ ଚେକ୍ କରିନେବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।